ଟମାଟୋ କଲା ପାଟି ଖଟା। ଆକାଶଛୁଆଁ ଦର ଦେଖି ଚିନ୍ତାରେ ଖାଉଟି। ସର୍ବକାଳୀନ ଦର 100 ଟଙ୍କାରେ ପହଞ୍ଚିଲା ଟମାଟୋ। ସବୁ ପରିବାରେ ମୂଲ୍ୟ ବି ବଢ଼ିଲା। ଗତ ସପ୍ତାହରେ କିଲୋଗ୍ରାମ ପିଛା 25ରୁ 30 ଟଙ୍କାରେ ମିଳୁଥିବା ଟମାଟୋ ହଠାତ୍ 100ରୁ ଅଧିକ ଟଙ୍କାରେ ପହଞ୍ଚିଛି। ଭୁବନେଶ୍ୱର 1 ନମ୍ବର ମାର୍କେଟରେ ଦର ରହିଛି 100 ଟଙ୍କା। ଟମାଟୋର ଦର ବୃଦ୍ଧି ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି ଗ୍ରାହକ। ଚଢ଼ା ଦର ଦେଖି ଅନେକ ମୁହଁ ଫେରାଇ ନେଉଥିବା ବେଳେ କେଜିଏ ବଦଳରେ 250 କିଣି ଘରକୁ ନେଉଛନ୍ତି। ଓଡ଼ିଶା ଟମାଟୋ ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରେ। କର୍ଣ୍ଣାଟକ ଓ ମହାରାଷ୍ଟ୍ରରେ ଟମାଟୋ ଉତ୍ପାଦନ କମିଛି। ବର୍ଷା ଓ ଅନ୍ୟାନ୍ୟ କାରଣ ପାଇଁ ଆବଶ୍ୟକ ପରିମାଣରେ ଆସିପାରୁନାହିଁ, ଯେଉଁଥିପାଇଁ ଟମାଟୋ ଦର ବୃଦ୍ଧି ଘଟିଛି ବୋଲି କହିଛନ୍ତି କଞ୍ଚା ପରିବା ବ୍ୟବସାୟୀ ମହାସଂଘ ସଭାପତି। ତେବେ ଆଗାମୀ କିଛି ଦିନ ଟମାଟୋ ଦର ଏହିଭଳି ବୃଦ୍ଧି ରହିବ। 2 ଦିନ ମଧ୍ୟରେ ଟମାଟୋ ଦର 150 ଛୁଇଁବ ବୋଲି ବ୍ୟବସାୟୀ କହିଛନ୍ତି।
ଆକ୍ଚୁଆଲି ସବୁ ତରକାରୀ ତ ଟମାଟୋ ପକାଇବା ନିହାତି ଦରକାର, ନହେଲେ ଭଲ ଲାଗିବନି। ଆଉ ଖାସ୍ କରି ସ୍ତ୍ରୀ ଲୋକଙ୍କର ମେନ୍ ହେଉଛି ଟମାଟୋ ପାଗ। ଆଜି ମୋର କାହିଁକି ଇଚ୍ଛା ହେଲା ଟମାଟୋ ପାଗ ଖାଇବାକୁ, ମୁଁ ଆସିଲା ବେଳକୁ ରେଟ୍ ହେଇଯାଇଛି 100 ଟଙ୍କା। ତ ପାଟି ତ ସ୍ୱାଦ ଯାହାହେଲେ ବି ଖାଇବାକୁ ପଡ଼ିବ। ଆଉ ନେଇକି ଯାଉଛି ସେ 400 ଗ୍ରାମ ଟମାଟୋ, କେତେ ଦିନ ଯିବ ଦେଖାଯାଉ। ଆଉ ଏମିତି ଯଦି ପରିବା ବଢ଼ିବ ତ କେହି ବି ଆଉ ଖାଇ ବି ପାରିବେନି ପରିବା। ଏଥର ଲୋକମାନେ ବିନା ଟମାଟୋରେ ହିଁ ରୋଷେଇ କରିବେ।
ଦେଖ, ଟମାଟୋ ଆମର ହେଉଛି ସବୁଥିରେ ପଡ଼ିବ, ଡାଲିରେ ପଡ଼ିବ, ତରକାରୀ ପଡ଼ିବ, ଯାହା କରେ ଟମାଟୋ ନିହାତି ଦରକାର। ଇଭିନ୍ ସାଲାଡ଼ରେ ମଧ୍ୟ ଟମାଟୋ ଦରକାର। କିନ୍ତୁ ସେଇଟା ମାନେ ବର୍ଷା ଯୋଗୁରୁ ରେଟ୍ ବଢ଼େଇ ଦେଇଛନ୍ତି। ଯେଉଁଟା ଭଲ ଟମାଟୋ 120, 100 ଟଙ୍କାରେ ଯାଉଛି। ନର୍ମାଲ ଲୋକ ବଞ୍ଚିବାଟା ବହୁତ କଷ୍ଟ, ଡିଫିକଲ୍ଟ। ଟମାଟୋ କ'ଣ ସବୁ ବିଷୟରେ ମଧ୍ୟ ଅଧିକ ରେଟ୍ ପଡ଼ୁଛି।
କର୍ଣ୍ଣାଟକରେ ଯେଉଁ ଫସଲ ହୋଇଥିଲା ଏ ବର୍ଷ ଟିକେ କମ୍ ହେଇଥିଲା, କିନ୍ତୁ ଦୁର୍ଭାଗ୍ୟ ଗୋଟେ 10-12 ଦିନ ତଳୁ ଗୋଟେ କ'ଣ ପୋକ ବା କ'ଣ ଗୋଟେ ଦୁର୍ଭାଗ୍ୟ ହେଇଛି ଟମାଟୋ। ସେଥିପାଇଁକି କର୍ଣ୍ଣାଟକରେ ଆଜି ବଜାର ହେଉଛି 60 ଟଙ୍କାରୁ 70 ଟଙ୍କା କିଲୋ କର୍ଣ୍ଣାଟକରେ ହୋଲସେଲ୍ ମଣ୍ଡିରେ। ଆଉ ଯେଉଁ ରିଟେଲ୍ ସେଲ୍ ବିକା ହେଉଛି ସେଠି ବି 80 ଟଙ୍କା, 90 ଟଙ୍କା, 100 ଟଙ୍କା ବିକା ହେଉଛି। ଏଣୁ ଏ 2-3 ଦିନ ଭିତରେ 150 ଟଙ୍କା ଉପରେ ଛୁଇଁବ ପଛେ, କିନ୍ତୁ କମିବାର ନାହିଁ।
କେବଳ ଟମାଟୋ କାହିଁକି, ସବୁ ପରିବା ଦର ଏବେ ଆକାଶ ଛୁଆଁ। ଭୁବନେଶ୍ୱର 1 ନମ୍ବର ମାର୍କେଟରେ ବିନ୍ 200ରୁ 280 ଟଙ୍କା, ଝୁଡ଼ଙ୍ଗ 140ରୁ 200, କଲରା 120, ବାଇଗଣ 80, ଜହ୍ନି 80, କାକୁଡ଼ି 80, ପୋଟଳ 80, ଅଦା 260 ଟଙ୍କାରେ ବିକ୍ରି ହେଉଛି। କେବଳ ଭୁବନେଶ୍ୱର ନୁହେଁ, କଟକ, ବ୍ରହ୍ମପୁର, ବାଲେଶ୍ୱର, ରାଉରକେଲା ସବୁଠି ଏବେ ପରିବା ଦର ଆକାଶ ଛୁଆଁ। ତେବେ 15 ଦିନ ପରେ ନୂଆ ପରିବା ଅମଳ ହେଲେ ଦର କମିବ ବୋଲି ଆଶା କରାଯାଉଛି। ଅଧିକ ଦରରେ କିଣିବା ଯୋଗୁଁ ଚଢ଼ା ଦରରେ ବିକ୍ରି ହେଉଥିବା କହିଛନ୍ତି ବ୍ୟବସାୟୀ।
90 ଟଙ୍କା କିଣା ପଡ଼ୁଥିଲା, 100 ଟଙ୍କା କିଲୋ ଆମେ ବିକୁଛୁ ଆଜ୍ଞା। ସେତେବେଳେ 20 ଟଙ୍କା କିଣା ପଡ଼ୁଥିଲା, 17 ଟଙ୍କା 18 ଟଙ୍କା ହେଉଥିଲା, 20 ଟଙ୍କା ବିକା ହେଉଥିଲା, 12 ଟଙ୍କା 13 ଟଙ୍କା କିଣା ହେଉଥିଲା, 20 ଟଙ୍କା ବିକୁଥିଲୁ। ଏଇନା ତ ମହରଗ ରେଟ୍ ସବୁ ଗ୍ରାହକ ବି କିଲୋ ବାବଦରେ 250 ନେଉଛନ୍ତି, 200 ନେଉଛନ୍ତି, 300 ନେଉଛନ୍ତି। ତ ମାଲ ଆମଦାନୀ କମ୍ ସେଠି ଜାଗା ଉପରେ। ବେଙ୍ଗଲୋରରେ 120 ଟଙ୍କା କିଣା ପଡ଼ୁଛି ଟମାଟୋ। 40-50 ଟଙ୍କା କିଣିବା କଥା, ଏଠି 8ଟା ଟମାଟୋ ଆଣିଛୁ। 8ଟା ଟମାଟୋ ଆଣି ଆମେ ବିକିବୁ କେତେ, କିଣିବୁ, ଖାଇବୁ କେତେ, ପରିବାର ଚଳିବ?
5 ଗାଡ଼ି 6 ଗାଡ଼ି ବିଲାତି ଆବଶ୍ୟକତା ରହୁଥିଲା, ବର୍ତ୍ତମାନ ଗାଡ଼ିଏ ଦେଢ଼ ଗାଡ଼ି ପାର୍ଟ ଲୋଡ଼ ଆସୁଛି, ବିକ୍ରି ହେଉନି ଏତେ ଦାମରେ। ଦୁଇଟା ଖାଉଟି ବି ନେବାକୁ ଅଶାନ୍ତି ହେଉଛନ୍ତି। ତ ସେଠି ଯେଉଁ ରେଟ୍ଟା ବଢ଼ିବା ଦ୍ୱାରା ଏଠି ବଢ଼ୁଛି। ସେଠି ଯାହା ରେଟ୍ ଅଧିକା ରହିଛି, ସିଏ ସ୍ୱାଭାବିକ ହେଲା ବେଳକୁ ନୂଆ ଫସଲ ବାହାରିବ ତାଙ୍କର 15 ଦିନ ପରେ, ସେଇଟା ବାହାରିଲେ ଆଉ ଟିକେ ରେଟ୍ଟା କମିବ। ତାପରେ ପରେ ଅଗଷ୍ଟ ବେଳକୁ ନାସିକର ବାହାରିଯିବ, ବାହାରିଲେ ସେ ଚାଲିବ।
ହାଣ୍ଡିଶାଳକୁ ଟମାଟୋ ମାଡ଼, ପରିବା ଭିତରେ ରାଜା ଟମାଟୋ। ହେଲେ ଟମାଟୋର ରେଟ୍ ଆଜି ଯାହା, ସମସ୍ତେ କିଣିବା ମଧ୍ୟ ସକ୍ଷମ ନୁହନ୍ତି। ଆଜି ଟମାଟୋର ରେଟ୍ 100 ଟଙ୍କା, କେଉଁଠି ତ 120। ଏ କେବଳ ରାଜଧାନୀ ଭୁବନେଶ୍ୱର ନୁହେଁ, ସାରା ଓଡ଼ିଶାରେ 100 ଟଙ୍କା ଉପରେ ବିକ୍ରି ହେଉଛି ଟମାଟୋ। କେବଳ ଟମାଟୋ ନୁହେଁ, ଟମାଟୋ ସହିତ ଅନ୍ୟ ପରିବାର ରେଟ୍ ମଧ୍ୟ ଆକାଶ ଛୁଆଁ। ଅଦାର ରେଟ୍ 260, ବିନ୍ସର ରେଟ୍ 200, ଝୁଡ଼ଙ୍ଗର ରେଟ୍ 140। ଏଭଳି ସ୍ଥିତିରେ ଗ୍ରାହକଙ୍କ ପାଇଁ ପରିବା କିଣିବା ବର୍ତ୍ତମାନ ସବୁଠୁ ବଡ଼ ଚିନ୍ତାର କାରଣ ପାଲଟିଛି। ଗ୍ରାହକଙ୍କ ଉପରେ ପରିବା ଚଡ଼କ ପଡ଼ିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ଦେବୀପ୍ରସାଦ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।